ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ତ ଭଲ ଅଛି। ଆଉ କେତେ ବଡ଼ ଦୁଃଖର ଛାଇ ଖେଳିଗଲା, ହେ ପ୍ରଭୁ। ଯେଉଁ ପରିବାରର ସବୁ କ୍ଷୟକ୍ଷତି ହେଇଛନ୍ତି, ସେ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଉ ସାହସ ଦିଅନ୍ତୁ, ଆଉ ସବୁକିଛି ଆସ୍ତେ ଆସ୍ତେ ତାଙ୍କ ମନରୁ ସବୁକିଛି ଖୁସି ଭରି ଦିଅନ୍ତୁ। ଯାହା ହଉ, ଭଗବାନଙ୍କର ଲୀଳା କେହି ତ କିଛି କହିପାରିବେନି। କଥା ଗୁଡ଼ା ଶୁଣିଲା ବେଳକୁ ଏତେ ଦୁଃଖ ଲାଗୁଥିଲା, ବହୁତ ବି କାନ୍ଦ ଲାଗୁଥିଲା। ଆଉ ଆଜି ମୋର ବି ସେଇ ପରିସ୍ଥିତି, ଦୁଃଖର ଛାଇ ଖେଳି ହେଇଥାନ୍ତା, କାହିଁକିନା ମୋ ବାବୁ ଗଲେ ମଙ୍ଗଳବାର ଦିନ। ଯେଉଁ ସମୟ ଥାନ୍ତା ସେମିତି ଯଦି ପାଟିରୁ କହି ହେଉନି, ଯଦି ବସିଥାନ୍ତେ ନା ଶୁକ୍ରବାର ଦିନ ମାନେ ବାହାରକୁ ଯିବାର ଥିଲା, ଯଦି ବାହାରି ହେଇଥାନ୍ତା କ'ଣ ହେଇଥାନ୍ତା, ଆମେ ସେଇ କଥା ସବୁବେଳେ ଭାବୁଛୁ। ଆଉ ଫୋନ୍ କରିକି ବି ମୁଁ କହୁଥିଲି, ମାନେ କେତେ ହଇରାଣ ହେଇଥାନ୍ତେ, ତାର ବି କ୍ଷତି ହେଇଛି, ସେଗୁଡ଼ା ଦେଖିକି ବହୁତ ବି ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କେତେ କଷ୍ଟ, କେତେ ଦୁଃଖ, କେତେ ମାନେ ସଂସାର ଗୋଟେ ଭାଙ୍ଗିଗଲା, ଉଜୁଡ଼ିଗଲା ତାଙ୍କର ହେଲା। ଯାହା ହଉ, ଭଗବାନଙ୍କର ଲୀଳା କେହି ତ କିଛି ବୁଝି ବି ପାରିବେନି, କହି ବି ପାରିବେନି। ମାନେ ଏମିତି ସକାଳୁ ସକାଳୁ, ମାନେ 3 ଦିନ ହେଇଗଲାଣି ଖାଲି ସମାଚାର ଦେଖୁଛେ, ମାନେ ଏତେ ଦୁଃଖ ଭାଙ୍ଗୁଛୁ ମନ ଦୁଃଖରେ ଏମିତି ହେଉଛି, ମାନେ କାମ କରିବାକୁ ତ ଇଚ୍ଛା ହେଉନି, କାହାକି କିଛି ଚାହିଁତେ ବି ଇଚ୍ଛା ହେଉନି। ମାନେ କେତେ ଦୁଃଖ, ଦୁଃଖ ଭିତରେ ସମୟ ଚାଲିଛି, ମାନେ କହିହେବନି କି ଲୋକ ମରିଗଲେ, କି ରକ୍ତପାତ। ସେଦିନ ସେ ସମୟ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ସଂସାର ଏମିତି ତ କଳିଯୁଗ ସରି ସରି ଆସିଲାଣି। 2025 ବେଳକୁ ତ କହୁଥିଲେ ମାଳିକା କିଛି ଲୋକ କମିଯିବେ, ସେଇଟା ଚାଲିଛି ଆଉ କମିଯିବେ, ଏମିତି ଆସ୍ତେ ଆସ୍ତେ ଲୋକ ସଂଖ୍ୟା କମିବ। ଆଉ ସକାଳୁ ସକାଳୁ ମୋର ଗାଧୁଆ ପିଧୁଆ ସରିଗଲାଣି, ମୁଁ ଠାକୁରକୁ ଆସିଗଲିଣି, ଆଉ ସବୁ ପାଣି ଆଣି ସାରିଲିଣି, ବାସନ ମଜା ହେଇନି, ଆଉ ଏଠି ଫୁଲ ହାର ସବୁ ମୁଁ ଗୁନ୍ଥି ସାରିଲିଣି। କିଛି ତ ଭଲ ଲାଗୁନି, ମାନେ ପିଲାମାନେ ଏତେ ବି ଯିଏ ଦେଖୁଛି ସେ ଦୁଃଖ ବି ତ ଭାଙ୍ଗି ପଡ଼ୁଛି। ତାପରେ ପିଲାମାନେ ବି ଏମିତି ବାପା ଯେ ବାହାରକୁ ପଳେଇଗଲେ ତାଙ୍କ ମନ ବି ବହୁତ ଦୁଃଖ। ସେମାନେ କହିକି କାନ୍ଦି କହୁଛନ୍ତି, ମମି ଯଦି ବାପାଙ୍କର କ'ଣ ହେଇଯାଇଥାନ୍ତା ଆମେ ସବୁ ମରିଯାଇଥାନ୍ତେ, ପାଗଲା ଫାଗଲା ହେଇଯାଇଥାନ୍ତେ। କ'ଣ କରିବା, ଭଗବାନଙ୍କର ଯାହା ଲୀଳା ଯାହା ସମୟ। ଆଉ ସେ ପରିବାର କେତେ ଯେ କାନ୍ଦୁଥିବେ ଆଉ କେମିତି କିଛି ହେଉଥିବ ତାଙ୍କ ମନର, ସେଇଟା ହିଁ ଭଗବାନ ଜାଣୁଛନ୍ତି। ଭଗବାନ ତାଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ତ କହିବା ପାଇଁ କିଛି ଭାଷା ନାହିଁ ବି କଥା ନାହିଁ। ନିୟତିର ନିୟମ ଚାଲିକି ମାନିକି ଚାଲିବା କଥା, ଆଉ କିଛି ଆମ ପାଖରେ ଉପାୟ ହିଁ ନାହିଁ।